ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଆଖିରେ ଧୂଳି ଦେଇ କଟକ ଜିଲ୍ଲା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଚାଲିଛି ବେଆଇନ କାର୍ଯ୍ୟ। ବିଭିନ୍ନ କଲେଜର ଅଧ୍ୟାପକମାନେ ଘରୋଇ କୋଚିଂ ସେଣ୍ଟରରେ ପିଲାଙ୍କୁ ପାଠ ପଢ଼ାଇ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। କିଛି ନନ୍ ଟିଚିଂ ଷ୍ଟାଫ୍ ମାଲିକ ସାଜି କଲେଜରେ ଛାତ୍ରଛାତ୍ରୀମାନଙ୍କୁ କୋଚିଂ ସେଣ୍ଟର ଯିବାକୁ ବାଧ୍ୟ କରୁଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ଚାଲିଛି ବେଆଇନ କାର୍ଯ୍ୟ। ଉଚ୍ଚଶିକ୍ଷା ବିଭାଗ ଆଖିରେ ଧୂଳି ଦେଇ ବିନା ଲାଇସେନ୍ସରେ ଅବାଧରେ ଚାଲିଛି ଘରୋଇ କୋଚିଂ ସେଣ୍ଟର। କଲେଜରେ ଚାକିରି କରି ମୋଟା ଅଙ୍କର ଦରମା ପାଉଥିବା ଅଧ୍ୟାପକ, ନନ୍ ଟିଚିଂ ଷ୍ଟାଫ୍ ଖୋଲିଛନ୍ତି କୋଚିଂ ସେଣ୍ଟର। କୋଚିଂ ସେଣ୍ଟରକୁ ଯିବା ପାଇଁ କଲେଜ କର୍ମଚାରୀମାନେ ପିଲାମାନଙ୍କୁ ବାଧ୍ୟ କରୁଥିବା ଅଭିଯୋଗ ହେଉଛି। ଛାତ୍ରଛାତ୍ରୀମାନେ କଲେଜ ୟୁନିଫର୍ମ ପିନ୍ଧି କୋଚିଂ ସେଣ୍ଟରରେ ପଢୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି କୋଚିଂ ସେଣ୍ଟର ମାଲିକ ତଥା କଟକ ଜେକେବିକେର କର୍ମଚାରୀ କିଶୋର ଚନ୍ଦ୍ର ସାହୁ।
ଏଠି ବହୁତ ଲେକ୍ଚର ମାନେ ପଢଉଛନ୍ତି, ଟିଚିଂ ଷ୍ଟାଫ ମାନେ। କଥା କହିବି କେମିତି? ଅନ୍ୟମାନଙ୍କ କଥା କହିବି, ଆପଣ ଅନ୍ୟମାନଙ୍କର ବାଇଟ୍ ନିଅନ୍ତୁ, ଅନ୍ୟମାନେ ଅନ୍ୟ ଇନଷ୍ଟିଚ୍ୟୁଟ ଉପରେ ଯାଆନ୍ତୁ। ହଁ, ମୁଁ ନିଶ୍ଚିତ ପଢଉଛି। ଅଭିଯୋଗ ଆପଣ କେବଳ ଏଇଠିକି ଆସିଛି, ଗୋଟେ ନନ୍ ଟିଚିଂ ଉପରେ ଆସୁଛି। ମାହାଙ୍ଗା ବ୍ଲକରେ କେହି ଟିଚିଂ ଷ୍ଟାଫ ପଢଉନାହାନ୍ତି। ଆପଣ ବଡ ବଡ କଲେଜକୁ ଯାଆନ୍ତୁ, ସାବିତ୍ରୀ କଲେଜ ଯାଆନ୍ତୁ, ଅଲଗା କଲେଜ ଯାଆନ୍ତୁ। ପ୍ରାଇଭେଟ ନୁହେଁ, ଏଠି ଗରିବର ପିଲା ପଢୁଛନ୍ତି ଆଜ୍ଞା। ଏଠି ବାପା ମାଙ୍କର ପଇସା ନାହିଁ, ବୁଝିପାରୁଛନ୍ତି? ନାଇଁ, ପଢଉଛି। ହଁ, ମୁଁ ପଢଉଛି।
ଯୋଉ ପାଠ ପଢୁଛନ୍ତି, କେତେ ଟଙ୍କା କ'ଣ ପେ ଦଉଛନ୍ତି?
1000 rupees.
Per month?
ଆଜ୍ଞା।
ଯୋଉ ଜଣେ ଆପଣ ସାର୍ ପଢଉଛନ୍ତି, କିଶୋର ସାର୍।
ଆଜ୍ଞା।
ସେ ମାନେ କେତେ ଟାଇମ୍ ପାଠ ପଢଉଛନ୍ତି?
ଟାଇମ୍ କ୍ଲାସ୍ ୱାଇଜ୍ ହେଉଛି, ପିରିୟଡ଼ ୱାଇଜ୍ 1 ଆୱାର।
ଆପଣ ପର ମନ୍ଥ 1000 ଟଙ୍କା?
ଆଜ୍ଞା, କ୍ଲାସ୍ ଆମର ଘଣ୍ଟାଏ ରହୁଛି ଆଜ୍ଞା।
ଏବେ କେତେ ପିଲା ଆପଣ ଇନଷ୍ଟିଚ୍ୟୁଟ୍?
ଆମର 70 ଆଉ।
ପିଲାଙ୍କୁ ମାଗଣାରେ ପଢ଼ାଉଥିବା କିଛି କୋଚିଂ ସେଣ୍ଟର ମାଲିକ ଯୁକ୍ତି କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। କୋଚିଂ ସେଣ୍ଟର ମାଲିକ ଓ ସେଠାରେ ପଢ଼ାଉଥିବା ଶିକ୍ଷକମାନେ ଘରକୁ ଘର ଯାଇ ଅଭିଭାବକମାନଙ୍କୁ ବୁଝାଇ ପିଲାଙ୍କୁ ନିଜ କୋଚିଂ ସେଣ୍ଟରକୁ ଆଣିଥାନ୍ତି। ପରେ ଆରମ୍ଭ ହୁଏ ଶୋଷଣ। ଠିକ୍ ସମୟରେ ଟଙ୍କା ନ ଦେଲେ ଛାତ୍ରଛାତ୍ରୀଙ୍କ ଆଗରେ ଠିଆ କରାଇ ଅପମାନ ଦିଅନ୍ତି ବୋଲି କିଛି ଅଭିଭାବକ ଅଭିଯୋଗ କରିଛନ୍ତି। ଶିକ୍ଷାବିତ୍ମାନେ ମଧ୍ୟ ଏଭଳି ବେଆଇନ କାର୍ଯ୍ୟକୁ ଘୋର ବିରୋଧ କରିଛନ୍ତି।
ବିଲକୁଲ ମିଛ। ମୋତେ ବି କହିଥିଲେ ଯେ ଗରିବ ପିଲାମାନଙ୍କୁ ଯାହା ଦେବ ଚଳିବ, ତମ ଆର୍ଥିକ ଅବସ୍ଥା ଆମେ ଜାଣିଛୁ, ଯାହା ଦେବ ଚଳିବ। ମୁଁ ବି ବହୁତ ଏମିତି ଅନେକ ପିଲାକୁ ପାଠ ପଢ଼ୁଛି। ଏଇଟା ଟୋଟାଲ ମିଛ। ଶିକ୍ଷା ନାଁରେ ସେ ହେଉଛନ୍ତି ଠକେଇ ସଂସ୍ଥା କରିଛନ୍ତି। କିଶୋର ସାର୍ ଜେକେବିକେ କଲେଜରେ ଅଧ୍ୟାପକ ଅଛନ୍ତି। ସେଠି ସେ ରହିକି ଏଠି ପିଲାଙ୍କୁ କ'ଣ ପାଠ ପଢୁଛନ୍ତି? ସେ ତ ସେଠି ରହିଲେ ଚାକିରିରେ, ପିଲାଙ୍କୁ କ'ଣ ବେକାର କାହିଁକି କହୁଛନ୍ତି ଆମେ କରିଦେବୁ, ଏସା କରିଦେବୁ?
ଆମର ଯାହା ଏଥିକ୍ସ, ଆମର ଯାହା ସର୍ଭିସ କୋଡ୍ ଅଛି, ଚାକିରି ଜଣେ ଯେକୌଣସି ଜାଗାରେ ଥିଲାବେଳେ, ଯେମିତି ଡକ୍ଟରମାନେ ଯେମିତି ଥିଲାବେଳେ, ଅଫିସ କାର୍ଯ୍ୟରତ ଥିଲାବେଳେ ସେମାନେ ପ୍ରାଇଭେଟ ପ୍ରାକ୍ଟିସ୍ ନ କରିବାକୁ ଯେମିତି ଇନଷ୍ଟ୍ରକ୍ସନ ଅଛି, ଆମର ଏକାଡେମୀ ଲାଇନ୍ ସେମିତି ମଧ୍ୟ ଜଣେ ଜଣେ ଇନଷ୍ଟିଟ୍ୟୁସନରେ ପାଠ ପଢ଼ିବା ସମସ୍ତରେ ଅନ୍ୟ କୌଣସି ପ୍ରାଇଭେଟ କୋଚିଂରେ ଆଟାଚ୍ ହେଇପାରିବନି। ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି କୌଣସି ପ୍ରକାର ଜିନିଷଟା ଆମର ମାନେ it is quite prohibited and also forbidden. Particularly college ପାଖାପାଖି ମୋ ମତରେ କୌଣସି କୋଚିଂ ସେଣ୍ଟର ରହିବା ଉଚିତ ନୁହେଁ। ପ୍ରାୟତଃ ନାହିଁ। ମୁଁ ଯୋଉ କଲେଜ ପ୍ରିନ୍ସିପାଲ ଥିଲି, ମୁଁ ଦେଖେ ପ୍ରାୟ ମାନେ ବହୁତ ଦୂରରେ, ପ୍ରାୟ ଅଧ କିଲୋମିଟର ବାହାରେ ସେମାନେ କରନ୍ତି। ତେଣୁ କଲେଜ ପାଖରେ it is not ମାନେ ଫେୟାର, ଏଇଟା ଠିକ ଜିନିଷ ନୁହେଁ।
ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।